କାଶ୍ମୀରର ଆଇପିଏଲ୍। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କାଶ୍ମୀରରେ କେବେଠାରୁ ଆଇପିଏଲ୍ ଖେଳିବା ଆରମ୍ଭ ହେଲା। ତେବେ ଆପଣଙ୍କୁ ଆମେ କହିଦେବାକୁ ଚାହିଁବୁ ଯେ ଜାମ୍ମୁ କାଶ୍ମୀରର କୁଲଗାମ ଭଳି ସ୍ଥାନରେ ସାଧାରଣ ଲୋକମାନେ କେଉଁ ପ୍ରକାରରେ ଆଇପିଏଲ୍ ଖେଳକୁ ଅନୁଭବ କରିଥାନ୍ତେ। ଟିଭିରେ ଆଇପିଏଲ୍ ଖେଳି ଅନେକ ଖୁସି ହୋଇଥିଲେ ଏବଂ ଗାଁରେ ଥିବା ଅନେକ ଲୋକଙ୍କ ମନରେ ପ୍ରଶ୍ନ ଆସିଥିଲା ଯେ ଏପରି ଖେଳ ଆମେ ଗାଁରେ ଖେଳିପାରିବା କି? ତେବେ ଗାଁରେ ଥିବା ଅନେକ ଶ୍ରମିକ ଗୋଷ୍ଠୀର ପିଲା ଏବଂ ଅନେକ ଗରିବ ଘରର ପିଲା ନିଜେ ଟଙ୍କାକୁ ପଇଠ କରି ଗୋଟିଏ କ୍ଲବ ତିଆରି କଲେ। ସେହି କ୍ଲବ ମାଧ୍ୟମରେ ସେମାନେ ନିଜେ ନିଜେ ହିଁ ଆଇପିଏଲ୍ ଟିମ୍ ଭଳି ଛଅଟି ଟିମ୍ ତିଆରି କଲେ ଏବଂ ଛଅଟି ଟିମ୍ ତିଆରି କରି 2 ବର୍ଷ ଧରି ସେମାନେ ସେଠାରେ ଖେଳ ଖେଳୁଥିବାର କଥା ସାମ୍ନାକୁ ଆସିଛି। ପ୍ରତିବର୍ଷ ମେରୁ ସେପ୍ଟେମ୍ବର ମାସ ମଧ୍ୟରେ ସେମାନେ କ୍ରିକେଟ ଖେଳିଥାନ୍ତି ଏବଂ ନିଜ ପାଖରେ ଥିବା ଜିଲ୍ଲାକୁ ମଧ୍ୟ ଏହି ଆଇପିଏଲ୍ ଟିମ୍ରେ ମିଶାଇଥାନ୍ତି। ଖେଳୁଥିବା ସମସ୍ତ ବ୍ୟକ୍ତି ଗରିବ ଘରରୁ ଆସିଥାନ୍ତି ଏବଂ ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନିଆଯାଇଥିଲା। ଜାତୀୟ ଗଣମାଧ୍ୟମରେ ସେମାନେ ପ୍ରତିକ୍ରିୟା ଦେଇଛନ୍ତି ଯେ ଆମେ କ୍ରିକେଟ ଖେଳିବାକୁ ଚାହୁଁ, ଶିଖିବାକୁ ଚାହୁଁ ଏବଂ ଆମ ଗାଁରେ ଅନେକ ଲୋକ ଭଲ କ୍ରିକେଟ ଖେଳନ୍ତି, କିନ୍ତୁ ଆମେ ସୁଯୋଗ ପାଇପାରୁନାହୁଁ ଏବଂ ଏହି ସ୍ଥାନକୁ ଅନେକ ପର୍ଯ୍ୟଟକ ମଧ୍ୟ ଆସନ୍ତି ନାହିଁ। ତେଣୁ ଏହି ସ୍ଥାନରେ ଆମର ରୋଜଗାରର ମାଧ୍ୟମ ମଧ୍ୟ ବହୁତ କମ୍ ଅଟେ। ତେବେ ଆମକୁ ପ୍ରୋତ୍ସାହନ ଦିଆଯାଉ, ଏ ପ୍ରକାରର କଥା ସାମ୍ନାକୁ ଆସିଛି। ଯେବେ କାଶ୍ମୀରରେ ଶ୍ରମିକ ଶ୍ରେଣୀର ଅନେକ ଲୋକ ମିଶି ନିଜେ ଗୋଟିଏ ଆଇପିଏଲ୍ ଟିମ୍ ତିଆରି କରନ୍ତି ଏବଂ ସେହି ଟଙ୍କାରେ ଛଅରୁ ସାତୋଟି ଟିମ୍କୁ ସେମାନେ ଆଇପିଏଲ୍ ଖେଳିବା ପାଇଁ ପ୍ରୋତ୍ସାହିତ କରନ୍ତି ଏବଂ ତାକୁ ନାଁ ଦିଅନ୍ତି ଯେ କାଶ୍ମୀରର ଲୋକାଲ ଆଇପିଏଲ୍, ସେହି ସମୟରେ ଏକଥା ଚର୍ଚ୍ଚାର ପରିସରକୁ ଆସିଛି ଏବଂ ଏହି ଖେଳକୁ ଦେଖି ଅନେକ ଲୋକ ଅନେକ କଥା ମଧ୍ୟ କହିଛନ୍ତି। ସୋସିଆଲ ମିଡିଆରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଆସିଛି ଯେ କେମିତି ଛୋଟ ସ୍ଥାନରେ ଥାଇ ମଧ୍ୟ ନିଜର ମନୋବଳ ପାଇଁ ଏ କଥାଟି ସାମ୍ନାକୁ ଆସିପାରିଛି ଏବଂ ଏମାନଙ୍କୁ ପ୍ରଶଂସା କରାଯାଉଛି। ଆପଣ ଦେଖୁଥିବା ଏହି ଟିମ୍ର ଅନେକ ଲୋକଙ୍କ ଘରେ ତାଙ୍କ ବାପା ମା ଉଭୟ ଶ୍ରମିକ ଭାବରେ କାମ କରିଥାନ୍ତି। ଏମାନଙ୍କ ମଧ୍ୟରୁ ଅନେକ ଲୋକ ଅଧିକ ପାଠ ମଧ୍ୟ ପଢ଼ିନାହାନ୍ତି, କିନ୍ତୁ ଖେଳ ପ୍ରତି ଥିବା ଆଗ୍ରହ ଏବଂ ନିଜେ ପୈଠ କରୁଥିବା ଟଙ୍କାରେ ସେମାନେ କ୍ରିକେଟ ଶିଖିଛନ୍ତି, କ୍ରିକେଟର ଖେଳ ସରଞ୍ଜାମ ବଜାରରୁ ଯାଇ କିଣିଛନ୍ତି ଏବଂ କାଶ୍ମୀରରେ ଗୋଟିଏ ଲୋକାଲ ଆଇପିଏଲ୍ କରି ଚର୍ଚ୍ଚାର ପରିସରକୁ ଆସିଛନ୍ତି, ଯାହାକି ସାଧାରଣରେ ଗୋଟିଏ ଚର୍ଚ୍ଚା ସୃଷ୍ଟି କରିଛି।